ସୌଭାଗ୍ୟ, ମୋର ଭାଗ୍ୟ, ମୋର ଦେହ ଟିକେ ସୁସ୍ଥ ହେଲାଣି। ଆ ପରେ ମୋତେ ଗୋଟେ ସୁଯୋଗ, ମୋତେ ଡାକିଥିଲେ, ସେମାନେ ନିମନ୍ତ୍ରଣ କଲେ। ମୁଁ ଯେଉଁଠିକି ଯାଏ ସଂକୀର୍ତ୍ତନ କରେ ଅଷ୍ଟପ୍ରହରୀକି, ବିଭିନ୍ନ ଜାଗାରେ ମୁଁ 108 ପ୍ରହରୀ ବି କରିଛି। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସଂକୀର୍ତ୍ତନ ମଣ୍ଡଳୀମାନଙ୍କର ଏଇଟା ଗୋଟେ ସମାରୋହ ହେଇଛି। ଏ ସମାରୋହରେ ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିଲେ। ଯେହେତୁ ଜାତି ଧର୍ମ ଦଳମତ ନିର୍ବିଶେଷରେ ସଂକୀର୍ତ୍ତନ କରିବା ଇଏ ଏକ ଧର୍ମ, ସଂକୀର୍ତ୍ତନ କରିବା ଇଏ ଏକ ଧର୍ମ। ଯେକୌଣସି ଜାତିର ଲୋକ, ଯେକୌଣସି ଲୋକ ସଂକୀର୍ତ୍ତନ କରିପାରିବେ, ନିଜ ଘରେ ବି ସଂକୀର୍ତ୍ତନ କରିପାରିବେ, ମନ୍ଦିର ପାଖରେ ସଂକୀର୍ତ୍ତନ କରିପାରିବେ, ଯେକୌଣସି ଜାଗାରେ ସଂକୀର୍ତ୍ତନ କରିପାରିବେ। ତାଙ୍କ ରାଜ୍ୟ ନେତାମାନେ ବି ଆସିଛନ୍ତି। ଆମ ଜିଲ୍ଲାର ନିଶଙ୍କ ବାବୁ ଯିଏ ଅଛନ୍ତି, ସେ ହେଉଛନ୍ତି ତାଙ୍କର ମୁଖ୍ୟ। ସେ ଆରମ୍ଭ କରିଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସଂକୀର୍ତ୍ତନ ଜାଗରଣ ସୃଷ୍ଟି କରିଥିଲେ। ଆମର ଯେଉଁ ରାଧେ ରାଧେ ଶବ୍ଦ, ହରେ କୃଷ୍ଣ ହରେ ରାମ ଶବ୍ଦ, କଳିଯୁଗରେ ଇଏ ହେଉଛି ଆମର କବଚ ରକ୍ଷା ମନ୍ତ୍ର। କଳିଯୁଗରେ ଇଏ ହେଉଛି କବଚକୁ ଆମର ରକ୍ଷା ମନ୍ତ୍ର। ହରେ କୃଷ୍ଣ ହରେ ରାମ ହେଉଛି କବଚ ରକ୍ଷା ମନ୍ତ୍ର। ଆମେ ସମସ୍ତେ ତାଙ୍କୁ ଡାକୁ ଏବଂ ପୂଜା ବି କରୁ।
ସାର୍, ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ ଆୟୋଜନ କରିବା ପାଇଁ ଯୋଜନା ରହିଛି, ତ ଆପଣ କ'ଣ ଦେଖୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ହେଇପାରେ? କିଛି ରାଜନୈତିକ ଉଦ୍ଦେଶ୍ୟ?
ରାଜନୈତିକ ଉଦ୍ଦେଶ୍ୟ ଯଦି କିଏ କରିବ, କିଏ ସଫଳ ହେବେନି। ପ୍ରଭୁ ରାଧେକୃଷ୍ଣ ରାଜନୈତିକ ଉଦ୍ଦେଶ୍ୟରେ ଯଦି କିଏ କିଛି କରୁଥିବ, ସେ କେବେ ସଫଳ ହେବ। ଯେହେତୁ ମୁଁ ରାଜନୈତିକ ଉଦ୍ଦେଶ୍ୟରେ ଆସିନି, ମୁଁ ରାଜନୈତିକ ଅଭିସନ୍ଧି ରଖିନି, ସେଇଥିପାଇଁ ମୁଁ ସଫଳ ହେଉଛି।
ବର୍ତ୍ତମାନ ଯୁଗରେ ଯେଉଁ ସାରା ବିଶ୍ୱରେ ଯୁଦ୍ଧର ପରିସ୍ଥିତି ଆସିଛି, ମହାମନ୍ତ୍ର ଦ୍ୱାରା କିଛି ମାନେ ମେସେଜ ଦେବେ କି?
ମହାମନ୍ତ୍ର ଦ୍ୱାରା ଯେଉଁ ସାରା ବିଶ୍ୱରେ ଆଜି ଯୁଦ୍ଧର ପରିସ୍ଥିତି ଆସିଛି, ମହାମନ୍ତ୍ର ଦ୍ୱାରା, ଏ କବଚ ଦ୍ୱାରା ବିଶ୍ୱ ଶାନ୍ତି ରହିବ, ରାଜ୍ୟ ଶାନ୍ତି, ଗାଁ ଶାନ୍ତି, ଦେଶ ଶାନ୍ତି। ଗାଈ ହାଟକୁ ମୋତେ ଡାକୁନାହାନ୍ତି, ଗାଈ ହାଟକୁ ମୋତେ ଡାକୁନାହାନ୍ତି କି ପ୍ରଶାସନ ମୋତେ ଖବର ଦେଉନି, କିନ୍ତୁ ସାଧାରଣ ଲୋକ ଯେଉଁ ସଂକୀର୍ତ୍ତନ କରୁଛନ୍ତି ମୋତେ ଡାକୁଛନ୍ତି। ଏଥିରେ ଜଣାପଡ଼ୁଛି, ମୁଁ ଅନୁଭବୀ ଯେ ସଂକୀର୍ତ୍ତନ ବାଲା ହେଉଛନ୍ତି ବହୁତ ପାୱାରଫୁଲ୍। ସଂକୀର୍ତ୍ତନ ହେଉଛି ବହୁତ ପାୱାରଫୁଲ୍ ଏବଂ ସେ ମନ୍ତ୍ର ହରେ କୃଷ୍ଣ ହରେ ରାମ ମନ୍ତ୍ର ଇଏ ହେଉଛି ବହୁତ ପାୱାରଫୁଲ୍। ୟାଠୁ ବଡ଼ ପାୱାରଫୁଲ୍ କିଏ ନାହିଁ, ମଣିଷ ନାହିଁ।